ପଟାଙ୍ଗି ବ୍ଲକ ସ୍ଥିତ ଗାଙ୍ଗେଶ୍ୱରୀ ମହାବିଦ୍ୟାଳୟଠାରେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ଥିବା ଏକ ବ୍ୟକ୍ତିଙ୍କୁ ସଂକ୍ରମଣ ହୋଇଥିବା ଏବଂ ତାଙ୍କୁ ଜୟପୁର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନୋଡାଲ ଅଧିକାରୀ ତଥା ପଟାଙ୍ଗି ଗ୍ରାମ ପଞ୍ଚାୟତର ପିଓ ଦିବାକର ପୁରୋହିତଙ୍କ ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର କଦଳୀବାଡ଼ରେ କାମ କରି ଗତ 22 ତାରିଖରେ ଫେରି ସମ୍ବାଇ ପଞ୍ଚାୟତର ଏକ ଗ୍ରାମରେ ପ୍ରବେଶ କରିବାକୁ ନ ଦେବାରୁ ସେ ଏକ ଗ୍ରାମରେ ଆଇସୋଲେସନରେ ରହି ଗତ 25 ତାରିଖ ଦିନ ପଟାଙ୍ଗି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଉକ୍ତ ବ୍ୟକ୍ତିଙ୍କ ସ୍ୱାବ୍ ଟେଷ୍ଟରେ ସଂକ୍ରମିତ ହୋଇଥିବା ନେଇ ଜାଣିବା ପରେ ତାଙ୍କୁ ଶୁକ୍ରବାର ରାତିରେ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିବା ନେଇ ଏବଂ ତାଙ୍କ ଗ୍ରାମରେ ତାଙ୍କ ସଂସ୍ପର୍ଶରେ ଆସିଥିବା 26 ଜଣ ଓ ସଙ୍ଗରୋଧ କେନ୍ଦ୍ରର 26 ମଧ୍ୟରୁ 16 ଜଣଙ୍କ ପରୀକ୍ଷା କରାଯାଇଥିବା, 33 ଜଣଙ୍କୁ ପରୀକ୍ଷା ନିମନ୍ତେ ନିଆଯାଇଥିବା, 2 ଜଣଙ୍କ ଆସନ୍ତାକାଲି ପରୀକ୍ଷା କରାଯିବା ବେଳେ ଜଣଙ୍କୁ ଖୋଜା ଚାଲିଥିବା ନେଇ ନୋଡାଲ ଅଧିକାରୀ ଶ୍ରୀ ପୁରୋହିତ ସୂଚନା ପ୍ରଦାନ କରିଛନ୍ତି। ଏହାପରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉକ୍ତ ଅଞ୍ଚଳକୁ ଶନିବାର ଅପରାହ୍ନ 6ଟା ସମୟରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କରିଥିବା ନେଇ ସୂଚନା ମିଳିଛି। କଣ୍ଟେନମେଣ୍ଟ ଜୋନ୍ କରାଯିବା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତା, ତହସିଲଦାର ମହାଦେବ ଭତ୍ରା, ଥାନାଧିକାରୀ ଆଇଆଇସି ବିଜୟ ରାଜ ମାଝୀ, ପଟାଙ୍ଗି ସରପଞ୍ଚ ଭଗବାନ ଖରା ଏବଂ ଅନ୍ୟ କର୍ମଚାରୀ ଗସ୍ତ କରି ଏହା ପ୍ରସ୍ତୁତି କରିବା ନିମନ୍ତେ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ପଟାଙ୍ଗି ବ୍ଲକ ଅନ୍ତର୍ଗତ ତଲଗୁଲୁର, ଚନ୍ଦକା, ରାଳେଗଡ଼ା, ମାଳିପୁଟ, ପୁକାଲି ଓ ଦେବପଟଙ୍ଗୀର କୃଷି ଉତ୍ପାଦକ କ୍ଲଷ୍ଟର ଏବଂ ଏଫଇଏସ୍ ସଂସ୍ଥା ଦ୍ୱାରା ଗଠନ କରାଯାଇଥିବା ବିଭିନ୍ନ ଉତ୍ପାଦକ ଗୋଷ୍ଠୀ ବର୍ତ୍ତମାନ ଏହି ବର୍ଷ ଖରିଫ ଋତୁରେ ନିଜ ନିଜର ଫସଲଗୁଡ଼ିକୁ ସାମୂହିକ ଚାଷ କରିବା ନିମନ୍ତେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ଗୋଷ୍ଠୀ ସଭ୍ୟମାନେ ମିଳିତ ହୋଇ ଟମାଟୋ, ବାଇଗଣ ଓ ଲଙ୍କା ଭଳି ଲାଭଜନକ ପରିବା କରିବା ପ୍ରାରମ୍ଭ କରିଛନ୍ତି। କୋରନା ପ୍ରଭାବରେ ଚଳିତ ବର୍ଷ ସାରା ଦେଶରେ ସମସ୍ତ କ୍ଷେତ୍ରରେ ବହୁତ ପ୍ରଭାବ ପଡ଼ିଛି, କିନ୍ତୁ କୃଷି କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ଆଣିଛି, ଯଦ୍ୱାରା କି ଚାଷୀମାନେ ବର୍ତ୍ତମାନ ଦିନରେ ଚାଷ କାର୍ଯ୍ୟ ନିମନ୍ତେ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ, ସାବୁନରେ ହାତ ଧୋଇବା ଇତ୍ୟାଦି ନିୟମ ମଧ୍ୟ ମାନି କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଉତ୍ପାଦକ ଗୋଷ୍ଠୀ ନିଜର ଫସଲ ଯୋଜନା ମୁତାବକ ଟମାଟୋ ଓ ଲଙ୍କାକୁ ସାମୂହିକ ନର୍ସରୀ ତଥା ଗୋଷ୍ଠୀର ସମସ୍ତ ମହିଳା ସଭ୍ୟମାନଙ୍କ ସହିତ ପୁରୁଷମାନେ ମିଶି ଏକାଠି ତଳି ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ କୃଷି ଉତ୍ପାଦକ କ୍ଲଷ୍ଟର ମାଧ୍ୟମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ଦ୍ୱାରା ବିହନ ଯୋଗାଇ ଦେଇଥିବା ବେଳେ ଏଫଇଏସ୍ ସଂସ୍ଥାର କର୍ମଚାରୀମାନେ ନିଜେ ଉପସ୍ଥିତ ରହି ମହିଳା ଚାଷୀଙ୍କ ସହିତ ଫସଲ ଅମଳ ବିଧି ପାଳନ କରାଯିବାରେ ସାହାଯ୍ୟ କରୁଛନ୍ତି। କାର୍ଯ୍ୟକ୍ରମଟିରେ କୃଷି ଉତ୍ପାଦକ କ୍ଲଷ୍ଟରର ସମସ୍ତ ଗୋଷ୍ଠୀ ସାଧାରଣ ବ୍ୟକ୍ତିମାନେ ଏବଂ ଏଫଇଏସ୍ ସଂସ୍ଥାର କେ ମୁରଲୀକୃଷ୍ଣା ଓ ରଘୁରାମ ମୁଠାଇ ସହଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।